ସାଇ କଥା ଅମୃତ।
ଓମ୍ ସାଇରାମ ସବୁ, ମୁଁ ଡକ୍ଟର ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ସେଭେନ୍ ଟିଭିର ଶୁଣ ସାଇ କଥାମୃତର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆପଣମାନେ ଅପାକୁ ତ ଜାଣିଥିବେ, ଡକ୍ଟର ଜୟନ୍ତୀ ରଥ, ଅନେକ ଗୁଡ଼ିଏର ପୁସ୍ତକର ସେ ରଚିତା। ଆଜି ମୁଁ ପୁଣି ଥରେ ଅପାଙ୍କୁ ସ୍ୱାଗତ କରୁଛି ସାଇ ସେଭେନ୍ ଟିଭିକୁ। ଅପା ଆପଣମାନଙ୍କୁ ଉପସ୍ଥାପନା କରିବେ ଆଜି ଶ୍ରୀ ସାଇ ସଚରିତରେ ବାବା ନିଜେ ଜିତୁ ଜିତୁ ହାରିଥିଲେ କ'ଣ ପାଇଁ? ମଣିଷର ଅହମ୍ଭାବଟାକୁ ସବୁବେଳେ ଯେ ମୁଁ ସବୁ ଜିତିଯିବି, ଅହମ୍ଭାବଟାକୁ କେମିତି ନଷ୍ଟ କରିଥିଲେ ବାବା, ସେଇ ବିଷୟରେ ଅପା ଆପଣଙ୍କୁ ଏକ ସୁନ୍ଦର ଉପସ୍ଥାପନା କରିବେ। ମୁଁ ଅପାକୁ ଅନୁରୋଧ କରିବି ଆଜିର ବିଷୟକୁ ଉପସ୍ଥାପନା କରିବା ପାଇଁ। ଆଜ୍ଞା।
ମୁଁ ଅଭ୍ୟାସ କରି ସବୁଦିନ ସାଇ ସଚରିତ ପଢ଼େ। ତ ବାବା ଯେଉଁ ଜହର ଅଲି ପାଖରୁ ମଲ୍ଲଯୁଦ୍ଧରେ ହାରିଥିଲେ, ସେ କଥାଟା ମୋତେ ଆଶ୍ଚର୍ଯ୍ୟ ଲାଗେ। ମୁଁ କହିଲି, ବାବା କାହିଁକି ହାରିଲେ? ମୋ ମନରେ ପ୍ରଶ୍ନ ଆସେ ସେତେବେଳେ ଯେ ନିଶ୍ଚୟ କିଛି ଉଦ୍ଦେଶ୍ୟ ରଖି ବାବା ଏଇ ପରାଜୟଟାକୁ ସ୍ୱୀକାର କରିଛନ୍ତି। ସେ ଯେମିତି ଦ୍ୱାରକାରେ ରଣଛୋଡ଼ଜୀ ରଣ ଛାଡ଼ିକିରି ପଳେଇଥିଲେ, ଜରାସନ୍ଧ ଠାରୁ ହାର ମାନିଥିଲେ, ସେମିତି ବାବା ବି ଗୋଟେ ଦୃଷ୍ଟାନ୍ତ ଦେଖେଇଛନ୍ତି। ମଣିଷ ଯିଏ ମଣିଷ ଦେହରେ ନେଇ ଜନ୍ମ ନେଇଛି, ସେ ହାର କୋଉଠି ନା କୋଉଠି ହାର ସ୍ୱୀକାର କରିବାକୁ ତାକୁ ପଡ଼ିବ। ତ ବାବା ସେଇଥିପାଇଁ ସେ ଯୋଉ ଜହର ଅଲି ପାଖରୁ ହାରିଲେ, ତାପରେ ସେ ମଲ୍ଲ ଯୁଦ୍ଧ ଛାଡ଼ି ଦେଇଥିଲେ। ଆଗରୁ ସେ ମଲ୍ଲ ଯୁଦ୍ଧ କରିବାକୁ ଭଲ ପାଉଥିଲେ ଏବଂ ଏଇଠି ଯୋଉ ହାର ମାନିଲେ, ତାପରଠୁ ଛାଡ଼ି ଦେଇଥିଲେ। ସେ ସେଇଟା ସେ ଦୃଷ୍ଟାନ୍ତ ରଖିବାକୁ ଯାଇଛନ୍ତି ଯେ ତାଙ୍କ ଭକ୍ତମାନଙ୍କ ଆଗରେ ସବୁବେଳେ ନିଜକୁ ଭାବନି ଯେ ତମେ ସବୁଠି ଜିତି। ବାବା ଏଇ ଦୃଷ୍ଟାନ୍ତ ରଖିବାକୁ ଚାହିଁଛନ୍ତି ଯେ ତାଙ୍କ ଭକ୍ତମାନେ ଜାଣନ୍ତୁ ଯେ ନିଶ୍ଚିନ୍ତ ଭାବରେ ହାର କୋଉଠି ନା କୋଉଠି ମାନିବାକୁ ପଡ଼ିବ। ତ ସେଇଥିପାଇଁ ବାବା ତାଙ୍କର ଏଇ ସାଇବାବା ସାଇ ସଚରିତରେ ଯେତେ ଲେଖିଛନ୍ତି, କେତେ ସୁନ୍ଦର ସୁନ୍ଦର କଥା ଲେଖିଛନ୍ତି। ସେ ଯୋଉ କାକା ସାହେବ ଦୀକ୍ଷିତ ଆପଣ ପଢ଼ିବେ, ତାଙ୍କର ବି ଯୋଉ ଗୋଟେ କାକା ସାହେବ ଦୀକ୍ଷିତ ଭାବୁଛନ୍ତି ଯେ ବାବା ସଂସ୍କୃତ ଜାଣନ୍ତିନି। ଗୋଟେ ସଂସ୍କୃତ ଶ୍ଲୋକ ଗୁଣୁ ଗୁଣୁ ହେଇକରି ବାବା ପଚାରିଲେ, ଯାହା ପଢୁଛୁ ତାର ଅର୍ଥ ମୋତେ ବୁଝା, ଗୋଟି ଗୋଟିକିରି ଆକ୍ଷରିକ ଭାବରେ ଅର୍ଥ ବୁଝା। ପରିପ୍ରଶ୍ନ କ'ଣ? ପ୍ରଶ୍ନ ତ ପୁଣି ପରିପ୍ରଶ୍ନ କ'ଣ? ନା, ପରିପ୍ରଶ୍ନ ମାନେ ସେଇ ପ୍ରଶ୍ନ। ସେଠୁ ବାବା କହିଲେ, ଯଦି ପରିପ୍ରଶ୍ନ ଆଉ ପ୍ରଶ୍ନ ସମାନ, ତାହେଲେ ସିଏ କ'ଣ, ଯିଏ ରଚନାକାର, ଯିଏ ବ୍ୟାଖ୍ୟାକାର, ସିଏ କ'ଣ ମୂର୍ଖ? ସେ ଦିଥର ଲେଖିଲେ ସେଟାକୁ। ପରିପ୍ରଶ୍ନ ଅର୍ଥ ସମ୍ପୂର୍ଣ୍ଣ ଶରଣାଗତ ହେଇ ପ୍ରଶ୍ନ କରିବା, ମାନେ ତମେ ନିଜକୁ ଜ୍ଞାନ ଭାବିକିରି ନିଜର ଅହଙ୍କାର ରଖି ଯୋଉ ଅନ୍ୟର ଜ୍ଞାନ ପରୀକ୍ଷା କରିବା ପାଇଁ ଯେତେବେଳେ ପ୍ରଶ୍ନ କର, ସେ ପ୍ରଶ୍ନ ନୁହଁ। ପରିପ୍ରଶ୍ନ ମାନେ ଶରଣାଗତି ସହ ପ୍ରଶ୍ନ। ତ ସେଇ କଥା। ତାପରେ ନାନା ସାହେବ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଯେ କେମିତି ବାବା ଏତେ ଜାଣନ୍ତି କିନ୍ତୁ ଆଦୌ ନ ଜାଣିଲା ପରି ଲାଗନ୍ତି। ସମସ୍ତେ ଭାବନ୍ତି ବାବା ଏମିତି ସାଧାରଣ କଥାବାର୍ତ୍ତା କରୁଛନ୍ତି, ସେ ମଳି ମାନେ ସାଧାରଣ ଲୋକଙ୍କ ସହିତ ଅତି ସାଧାରଣ ଭାବରେ ମିଶୁଛନ୍ତି, କିନ୍ତୁ ସିଏ ତାଙ୍କର ସବୁ ଭାଷା ବୁଝିପାରୁଥିଲେ ଏବଂ ଏଇ ଯୋଉ ସୀମିତ ଯୋଉ ଶରୀର ଭିତରେ ତାଙ୍କର ଇଏ ନଥିଲା, ଆବଦ୍ଧ ନଥିଲା, ସେ ପରିବ୍ୟାପ୍ତ ଥିଲେ, ସର୍ବତ୍ର ପରିବ୍ୟାପ୍ତ ଥିଲେ। ଯୋଉ ମଚ୍ଛିନ୍ଦ୍ରଗଡ଼ରେ ଯାଇକି ବାବା ଦେଖା ଦେଇଛନ୍ତି ତାଙ୍କ ଭକ୍ତକୁ, ସେ କଥା ପଢ଼ିଲେ ବି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେ ସମସ୍ତେ ଶିରିଡ଼ି ଶିରିଡ଼ି ଯାଆନ୍ତି, ସେ କହିଲେ ନା, ତୁ ଶିରିଡ଼ିରେ ନାହିଁ, ତୁ ମଚ୍ଛିନ୍ଦ୍ରଗଡ଼ରେ ରହ। ତୁ ଭାବନା ଯେ ମୁଁ ଏଇ ଛୋଟ ଶରୀର ଭିତରେ ମୁଁ ଅଛି, ମୋର ଆଉ କୋଉଠି ଅବସ୍ଥିତି ନାହିଁ ବୋଲି। ସେ ବି ସେ ଭକ୍ତ ଗଲେ ମଚ୍ଛିନ୍ଦ୍ରଗଡ଼ରେ ବି ସେ ବାବାଙ୍କୁ ପୁରା ଦର୍ଶନ ପାଇଲେ। ଏମିତି ବହୁତ କଥା ଆପଣ ସାଇ ସଚରିତ ପଢ଼ିଲେ ସବୁବେଳେ ଆପଣଙ୍କୁ ସେଇଟା ସବୁ ଯୋଉ ଦୃଶ୍ୟଟା ଯୋଉଦିନ ପ୍ରତିଭାତ ହେବାର ଥିବ, ଆପଣଙ୍କୁ ସେଇଟା ଦିଶିବ। ତାପରେ ଆସ୍ତେ ଆସ୍ତେ ଏମିତି ହେଇଯିବ ଯେ ଆପଣ ଆଉ ବ୍ୟତିକ୍ରମ କାମ ଆପଣ କରିପାରିବେନି। ଯାହା ଯେମିତି ବାବା କହୁଛନ୍ତି, ବାବା ସରଳ ଭାଷାରେ ଅତ୍ୟନ୍ତ ସରଳ ଭାବରେ ବୁଝେଇଛନ୍ତି। କିଛି ଗୋଟେ ଗହନ ତତ୍ତ୍ୱ ତଥ୍ୟ ଦେଇକିରି ବୁଝେଇ ନାହାନ୍ତି, କିନ୍ତୁ ତାଙ୍କର ଆଚରଣ ମାଧ୍ୟମରେ, ତାଙ୍କର ବ୍ୟବହାର ମାଧ୍ୟମରେ, ତାଙ୍କର କଥା ମାଧ୍ୟମରେ, ସେ ତ ବେଳେବେଳେ ବହୁତ ରାଗିଯାଆନ୍ତି। ଯେଉଁ ଲୋକ ଅହଙ୍କାର କରୁଥିବ, ଭାବୁଥିବ ହଁ ସିଏ ଗୋଟେ କ'ଣ ବାବା, ସିଏ ଗୋଟେ କି ସାଧୁ, ସିଏ କ'ଣ ପତାକା ଉଡ଼ଉଛନ୍ତି, କ'ଣ ଧ୍ୱଜା ଉଡ଼ୁଛି, ଏମିତି ଭାବିଥିବ।
ସେ ପ୍ରବେଶ କରିବା ମାତ୍ରେ ଶିରିଡ଼ିକୁ ବାବା ଗର୍ଜନ କରନ୍ତି, ପଶିବାକୁ ଦିଅନ୍ତିନି। ନା ନା, ଆମେ ତ ଆମର ଦେଖାଉଛୁ, ତୁ ଏଠିକି ଆସିଛୁ କାହିଁକି? ଆମେ ତ ଏଇଠି ପତାକା ଦେଖାଉଛୁ, ଇଏ ଦେଖାଉଛୁ, ତୁ ତୋର ଯା, ତୁ ଏଠିକି ଆସ। ସେ ଲୋକ ସଚେତନ ହେଇଯାଏ, ଆରେ ମୁଁ ଏମିତି ଭାବିଥିଲି, ବାବା କେମିତି ଜାଣିଲେ? ବାବା କେମିତି ଏଇଟା ମୋ କଥାଟା, ମୋ ମନର କଥାଟା କେମିତି ବାବାଙ୍କ ପାଖକୁ ଗଲା? ତ ବାବା ସବୁ ଜାଣିପାରୁଥିଲେ, ସର୍ବତ୍ର ବ୍ୟାପ୍ତ ଥିଲେ ଏବଂ ସର୍ବଜ୍ଞ ଥିଲେ ଏବଂ ସର୍ବଶକ୍ତିମାନ ବି ଥିଲେ। ସେ କେତେ ଜଣଙ୍କୁ କେତେ ଦୁରାରୋଗ୍ୟରୁ ଉଦ୍ଧାର ରକ୍ଷା କରିଛନ୍ତି ଏବଂ କେତେ ମୂକ ବି ତାଙ୍କ ପାଖରେ ବାଚାଳ ହେଇଛନ୍ତି। ଏଇ ଯେଉଁ ଶକ୍ତି ଥିଲା ତାଙ୍କ ପାଖରେ, ଅସୀମ ଶକ୍ତିର ଅଧିକାରୀ ଥିଲେ ବାବା। ତାହା ଆପଣ ତାହା ଆମମାନଙ୍କର ତ କଳନାତୀତ, କିନ୍ତୁ ସେଇଟା ପଢ଼ିଲା ବେଳେ ଆପଣ ଅଭିଭୂତ ହେଇଯିବେ। ସେଇ ବାବାଙ୍କର ସେଇ ଅସୀମ ଶକ୍ତି, ସେଇ ଏବଂ ସେ ଯେଉଁ କରୁଣା, ତାକୁ ଯିଏ ଥରେ ଅନୁଭବ କରୁଛି ସେ ବାବାଙ୍କୁ ଆଉ ଛାଡ଼ି ପାରିବନି।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଆମକୁ ବିଦାୟ ଦିଅନ୍ତୁ। ଓମ୍ ସାଇରାମ, ଜୟ ସାଇରାମ। ଯଦି ଆପଣମାନଙ୍କୁ ଏହି ଅଧ୍ୟାୟଟି ଭଲ ଲାଗେ, ତେବେ ନିହାତି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଏବଂ ଏହିଭଳି ସୁନ୍ଦର ସୁନ୍ଦର ବାର୍ତ୍ତା ଆପଣମାନେ ଆପଣମାନଙ୍କ ନିଜ ପରିଜନ ଏବଂ ଯେତେ ପ୍ରଚୁର ଭାବରେ ଆପଣ ମାତ୍ରା ସେୟାର କରିବେ। କାହିଁକି ନା ଆଜିକା ସମାଜ କେଉଁଠି ନା କେଉଁଠି ଭଦ୍ର ଲୋକମାନେ ଚୁପ୍ ରହିଛନ୍ତି, କାହିଁକି ନା ସମାଜ ଆଜି କଳୁଷିତ ହେଇଛି। ଆପଣଙ୍କ ହାତରେ ମୋବାଇଲ ଅଛି, ଆପଣଙ୍କ ହାତରେ କମ୍ପ୍ୟୁଟର ଅଛି, ଆପଣଙ୍କ ହାତରେ ଆଇପ୍ୟାଡ଼୍ ଅଛି। ଆପଣ ତାକୁ ସଦୁପଯୋଗୀ କରିବା ଆପଣମାନଙ୍କର ନିହାତି ଦରକାର, କାହିଁକି ନା ଆଗାମୀ ପିଢ଼ି ପାଇଁ ସୁନ୍ଦର ବାର୍ତ୍ତା ନିହାତି ଆବଶ୍ୟକ। ସମାଜକୁ ଆପଣମାନେ ସୁଧାରନ୍ତୁ, ସମାଜ ସୁନ୍ଦର ହେଇ ଉଠିବ। ଓମ୍ ସାଇରାମ, ଜୟ ସାଇରାମ।